ଗାଇସ୍, ସମସ୍ତଙ୍କୁ ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କର ପରିବାର ବି ବହୁତ ଭଲରେ ଥିବେ। ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେ। ତ ଆଜି ଗାଇସ୍, ମୁଇଁ ଗୋଟେ ଜାଗାକେ ଯାଉଛେ, ତ ଆପଣମାନକେ ମୁଇଁ ସେ ଜାଗା ଦେଖାବି କି ମୁଇଁ କେନ୍କେ ଯାଉଛେ ଆଉ କାଁ ଯେ ଯାଉଛେ ବୋଲିକିନା। ତ ଚାଲନ୍, ଆପଣମାନେ ଯଦି ମୋର ଭିଡ଼ିଓ ସାଙ୍ଗେ ଯୁଡ଼ିକିନା ରହିବେ ହେଲେ ଆପଣମାନେ ଜାଣିପାରିବେ। ତ ଆପଣମାନେ ଏନ୍ତା ହିଁ ମୋର ଭିଡ଼ିଓକେ ଏଣ୍ଡ ଯାଏ ଦେଖନ୍ ଆଉ ମୁଇଁ କେନ୍ ଜାଗାନେ ଅଛେ ବୋଲିକିନା ଆପଣମାନେ ବି ମୋତେ କମେଣ୍ଟରେ ଜଣେଇକିନା କହିବେ। ତ ଚାଲନ୍, ଆମେ ଯିମା।
ତ ଏଇଟା ଆମେ ବାହାରି ପଡିଲୁ ସେ ଜାଗାକେ। ଦେଖନ୍, ଦାଁତ କେନ୍ତା ଦେଖଉଛେ।
Girl, just let me be your man. I wanna hold your hand and take you to your fantasy. Eyes, when I look
ବାହାରକେ ବୁଲି ଯିବାର ଖୁସି ଦେଖ ଆମମାନକେ।
eyes, that baby, you're the only
ଦେଖନ୍ ଗାଇସ୍, ଏଟା ଆମେ ଜୁନାଗଡ଼ର ହାତୀ ନଦୀକେ ଆମେ ପହଞ୍ଚି ଗଲୁ ନା। ଦେଖନ୍ ଆମର ହାତୀ ନଦୀକେ। ଦେଖନ୍ ଗାଇସ୍, କେନ୍ତା ଶୋଇଛେ। ଦେଖନ୍ ଗାଇସ୍, ନଦୀର ପାଗ କେନ୍ତା ମସ୍ତ କରୁଛେ। ଏନ୍ତା ଟାଇମ୍ ନେ ବୁଲି ଆସିଛୁ ତ ଆର୍ ବି ବଢିଆ ଲାଗୁଛେ।
చోటిస్తా, ప్రేమంచే చూపిస్తా, నీ లోకం మొత్తం నేనవుతా.
ଦେଖନ୍ ଗାଇସ୍, ବର୍ଷା ଏବେ ଷ୍ଟାର୍ଟ ହେଇଗଲା ନା, ଆଉ ଆଗରେ ତ କିଛି ଦେଖା ହିଁ ନାଇଁ ଯିବାର।
నీడవుతా, నీకోసం నేను తీయని పాటవుతా.
ଗାଇସ୍, ଦେଖନ୍ ଆମର ମା ମାଣିକେଶ୍ୱରୀ ମନ୍ଦିର କେ। ଜୟ ମା ମାଣିକେଶ୍ୱରୀ। ଏଟା ଆମେ ଭବାନୀପାଟଣା ପହଞ୍ଚିଲା ପରେ ଏଇଟା ମକା ଖାଇଦେଲୁ। ତାପରେ ଆମେ ଆସିଲୁ ସପିଂ କରି, କିଛି ଶାଢ଼ୀ କିଣିବାର ଥିଲା। ଦେଖନ୍, ଇନ ବହୁତ ସାରା ଭେରାଇଟିର ଶାଢ଼ୀ ମାନେ ମିଲବା ଆଉ ଭଲ ଭଲ ଶାଢ଼ୀ ମାନେ ମିଲବା। ତ ଏଇଟା ଆମେ ସବୁ ଭବାନୀପାଟଣାରେ କିଣା ବିକା କରିକିନା ଖାଉ ଖାଉ ସବୁ ଲେଟ୍ ହେଇଗଲା। ଏବେ ସନ୍ଧ୍ୟା ହେଇକିନା ବାହାରୁଛୁ। ଏବେ ଆମେ ଏଇଟା ଜୁନାଗଡ଼ ପହଞ୍ଚି ଗଲୁ। ଆଉ ଦେଖନ୍, ଏଇଟା ଆମର ଜୁନାଗଡ଼ର ମା ଲଙ୍କେଶ୍ୱରୀ ମନ୍ଦିର। ତ ଗାଇସ୍, ଏଇଟା ସବୁ କିଛି କାମ ସରିଲା ପରେ ଏଇଟା ଆମର ଘରକେ ଆମେ ଯାଉଛୁ। ଯଦି ଆପଣମାନକେ ମୋର ବ୍ଲଗ ଭିଡ଼ିଓ ଭଲ ଲାଗିଲା ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ କରବାକେ ନାଇଁ ଭୁଲବେ। ଟାଟା ଗାଇସ୍।